ଗଦଗଦ ହେଇଗଲେ। ଭାଗବତ କଥା ଶୁଣିବା ପାଇଁ ତାଙ୍କ ମନରେ ଆଗ୍ରହ ଉତ୍ପନ୍ନ ହେଲା। ତେଣୁ ଶୁକଦେବ ଯିଏ ପରମ ବ୍ରହ୍ମଜ୍ଞାନୀ, ଭାଗବତ କଥାରେ ସେ ରସିକ ହେଇଗଲେ। ତେଣୁ କୁହାଯାଇଛି ଯେ ଶ୍ରୀମଦ ଭାଗବତ କଥା କଣ ନା, ନିଗମ କଳ୍ପତର ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ କଥାମାଳୟಂ ମୁହୁରହୋ ରସିକା ଭୁବି ଭାବୁକା। ଆମକୁ ସେଇ ଭାଗବତ କଥା ଭାରି ସୁଲଭ ହେଇଯାଇଛି ଶୁଣିବା ପାଇଁ। ଆଉ ଆମେ ଦେଖୁଛେ ଆମ ପାଇଁ ଅବସର ଖୁବ କମ, କୋଉ ମୁହୂର୍ତ୍ତରେ ଆମର ଜୀବନ ଚାଲିଯିବ। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ପହଞ୍ଚି ଯିବରେ ଅକସ୍ମାତେ ଆସି। କ୍ରୂର ଏଡ଼େ ଅବିଶ୍ୱାସୀ, ଏତେ କ୍ରୂର, ଏତେ ନିଷ୍ଠୁର, ସେ କୋଉ ମୁହୂର୍ତ୍ତରେ ଅକସ୍ମାତ ଆସି ଆମ ପାଖରେ ପହଞ୍ଚିଯିବ ଆମେ ଜାଣିନଥିବା। ସତ ଘଟଣା କହୁଛି, ପରଦିନର କଥା। ଆମ କାମାକ୍ଷା ନଗରରେ ଦୁଇ ଜଣ ବିଶିଷ୍ଟ ଲୋକ, ଜଣେ ବିଶିଷ୍ଟ ବ୍ୟବସାୟୀ ଆଉ ଜଣେ ହେଉଛନ୍ତି ଓକିଲ ସଂଘର ପ୍ରେସିଡେଣ୍ଟ। ଆମର ଏଠି ଥିଲେ ତାଙ୍କ ଭାଇ ବିଜୟ ତ୍ରିପାଠୀ, ତାଙ୍କ ଭାଇ ସେ ଯାଇଛନ୍ତି। ଆମର ଜଣେ ଚୈତନ୍ୟ ବିଶ୍ୱାଳ ବୋଲିକିରି, ସେ ଜଣେ ବଡ଼ ବ୍ୟବସାୟୀ। ସେ ରାତିରେ କଣ କଲେ ନା, ସନ୍ଧ୍ୟା ସମୟରେ ଯାଇକିରି ତିନି ହଳ ଡ୍ରେସ କିଣିକିରି ଆଣିଲେ। ଡ୍ରେସିଂ ଟେବୁଲ ଆଗରେ ତାକୁ ପିନ୍ଧିକିରି ଦେଖିଲେ କୋଉଟା ମତେ ଭଲ ମାନିବ। ରାତି ପାଇଲେ ଶଳା ବାହାଘର, ସକାଳୁ ଯିବେ। ମୁଣ୍ଡ ଫୁଣ୍ଡ ସବୁ କଳା କରିଦେଇଛନ୍ତି, ପୋଷାକ କିଣିକିରି ଆଣିଛନ୍ତି, ଡ୍ରେସିଂ ଟେବୁଲ ପାଖରେ ଠିଆ ହେଇକିରି ଟ୍ରାଏଲ କରିଛନ୍ତି କୋଉଟା ଭଲ ଦେଖାଯାଉଛି। ଖାଇ ପିଇ ଶୋଇଛନ୍ତି, ଗୋଟା ବେଳକୁ ଖତମ। ଟିକିଏ ଅବସର ବି ମିଳିବ ନାହିଁ। ଯାହାକୁ ଜୀବନ ସାରା ଭଲ ପାଇକିରି ଯାହା ସାଙ୍ଗରେ ଚଳିତେ, ପଦଟିଏ କଥା ତାକୁ କହିକିରି ଯିବା ପାଇଁ ମଧ୍ୟ ଏ କ୍ରୂର କାଳ ଅବସର ଦବ ନାହିଁ। ମଣିଷ ଜୀବନ ଏମିତି। ଆଉ ଜଣେ ସେଇ ଚୈତନ୍ୟ ବିଶ୍ୱାଳକୁ ଦେଖିବା ପାଇଁ ଆମର ପ୍ରସନ୍ନ ତ୍ରିପାଠୀ ଗଲେ ତାଙ୍କ ଘରକୁ। ଯାଇକିରି ତାଙ୍କୁ ଦେଖିଲେ, ଦେଖିକିରି ମୋଟର ସାଇକେଲ ଧରି ବୁଲଉଛନ୍ତି, ସେଇଠି ବସି ପଡ଼ିଲେ। ଲୋକ ତାଙ୍କୁ ଟେକିକିରି ନେଲେ ମେଡିକାଲକୁ, ଆଉ ଜୀବନ ନାହିଁ। ଘରୁ କଣ କହି ଆସିଛନ୍ତି? କାହାକୁ ଟିକେ ମେଲାଣି ମାଗିଛନ୍ତି? ମନର କଥା କାହାକୁ ବିପଦ କହିପାରିଛନ୍ତି ନାହିଁ। ଏ ଶରୀର ସବୁବେଳେ ରହିବ ନାହିଁ, ଆମେ ସଂସାରରେ ସବୁବେଳେ ରହିପାରିବା ନାହିଁ। ଭାଗବତ କଥା ଶ୍ରବଣ କରିବା ପାଇଁ ସବୁବେଳେ ଅବସର ଆମକୁ ମିଳିବ ନାହିଁ। ଯୋଉ ଅବସର ମିଳୁଛି ତାର ସଦ୍ବ୍ୟବହାର କରିବା। କାରଣ ସବୁଦିନ ପାଇଁ ନୁହେଁ ଶରୀର, ଜୀବନୀ ଦିନେ ଜୀବ ନାମ ତାର। ସୁଜନେ ଏଥିରେ ବିଶ୍ୱାସ ନ କର, ବେଳ ଥାଉଁ ଥାଉଁ ଗୋବିନ୍ଦ ସୁମର। ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଆମେ ଶରୀର ସବୁବେଳେ ରହିବନି ପାଖରେ, ସଂସାର ଆମ ପାଖରେ ରହିବ ନାହିଁ। ଏଡ଼େ ସୁନ୍ଦର ଶରୀର ଭଗବାନ ଦେଇଛନ୍ତି ଆମକୁ, କୋଟି କୋଟି ଟଙ୍କା ଦେଲେ ଏମିତି ଶରୀରଟା ଆମେ ତିଆରି କରିପାରିବା ନାହିଁ। ସୁନ୍ଦର ଶରୀର ଦେଇଛନ୍ତି, ଦାମିକା ମୂଲ୍ୟବାନ ଶରୀର ଦେଇଛନ୍ତି, ଆଉ ସଂସାରକୁ ଏଡ଼େ ସୁନ୍ଦର ସଜେଇକି ରଖିଛନ୍ତି ଆମେ ଶିକ୍ଷା ପାଇବା ପାଇଁ। ସଂସାରରେ ଆମକୁ ପିତାମାତା, ବନ୍ଧୁ, ଗୁରୁ ସବୁ ଦେଇଛନ୍ତି ଆମକୁ ପଥ ପ୍ରଦର୍ଶନ କରାଇବା ପାଇଁ। ଏତେ ଆୟୋଜନ କରିଛନ୍ତି ଭଗବାନ କଣ ପାଇଁ ନା ବୁଝିବା ପାଇଁ ଯେ ସଂସାରରେ ଦେଖେ ଚଳିବୁ, କିନ୍ତୁ ଜାଣିବୁ ସଂସାରରେ ସବୁ ମିଛ, ସତ କେବଳ ଦୁଇଟି। ସଂସାରରେ ସବୁ ମିଛ, ସତ ହରି ନାମ, ଦ୍ୱିତୀୟ ନିଷ୍ଠୁର ସତ ଅଟଇ ମରଣ।
ହେଉଛନ୍ତି ସତ୍ୟ। ଆଉ ଗୋଟିଏ ହେଉଛି ନିଷ୍ଠୁର ସତ୍ୟ, ମୃତ୍ୟୁ। ନାଁ ଶୁଣିଲେ ଆମ ହୃଦକମ୍ପନ ଆମର ବଢିଯାଏ। ସେ ହେଲା ନିଷ୍ଠୁର ସତ୍ୟ, କିନ୍ତୁ ଏହା ନିଶ୍ଚୟ ଘଟିବ, ଅବଶ୍ୟମ୍ଭାବୀ। ନିଶ୍ଚୟ ଏ ଜୀବନ ଦିନେ ଯିବ। ଭାଗବତ ଆମକୁ କହୁଛି, ଜୀବନ ତ ନିଶ୍ଚୟ ଯିବ, କିନ୍ତୁ ଆମେ କଣ କରିବା? ଯିବ ଯେବେ ଯିବ ବନ୍ଧୁ, କେଉଁଠିକୁ ଯିବ? ଶାସ୍ତ୍ର କହେ ତା ଠିକଣା ଜାଣେ ବ୍ରହ୍ମା ଶିବ। ସେ ରାଜା ଜନା ନାହିଁ ତା ଠିକଣା, ଧନ ଜନ ଯାନ ସବୁ ଯିବା ପାଇଁ ମନା। ଏବେ ହେଉ ଯେବେ ହେଉ ଆସିବ ସେଦିନ, ସେଦିନର କଥା ମନ କରୁଥା ସ୍ମରଣ। କହିଲେ ଏବେ ହଉ ବା ଯେବେ ହଉ, ଦିନେ ପରେ ହଉ, ମାସ ପରେ ହଉ, ବର୍ଷ ପରେ ହଉ, 10 ବର୍ଷ ପରେ ହଉ, 20 ବର୍ଷ ପରେ ହଉ, ସେ ଦିନଟା ଆମ ଜୀବନରେ ନିଶ୍ଚୟ ଆସିବ। ଆଉ ସେଇ ଦିନର କଥାକୁ ମନ ସ୍ମରଣ କରୁଥା। ଏମିତି ଗୋଟେ ଜାଗାକୁ ଯିବା, ତା ଆଗରୁ ଆମେ ତା ଠିକଣା ଜାଣିନେ। ଯେତେ ସବୁ ଧନ ଜନ ଯାନ ହାତୀ ଘୋଡ଼ା ଆମେ ରଖିଛେ, ବ୍ୟାଙ୍କ ବାଲାନ୍ସ ଯେତେ ରଖିଛେ, କିଛି ନବା ପାଇଁ ଆମକୁ ଅନୁମତି ନାହିଁ, ସବୁ ମନା। ତାହେଲେ ଏମିତି ଗୋଟେ ଅଜଣା ଜାଗାକୁ ଯିବା, ଆମର ତ ଯଦି ଆସୁଛେ ଗୋଟିଏ ଦିନ ପାଇଁ କୋଉଠିକି ଯାଉଛେ, 2ଟା ବ୍ୟାଗ ଫୁଲ ହଉଛି। ଔଷଧ ରଖୁଛେ, ଲୁଗାପଟା ରଖୁଛେ, ମୋବାଇଲ ରଖୁଛେ, ଚାର୍ଜର ରଖୁଛେ, ଗୁଡ଼ାଏ ଜିନିଷ ଆମର ଯୋଡ଼େ ବ୍ୟାଗ ଫୁଲ ନହେଲେ ଗୋଟେ ଦିନ ପାଇଁ ଆମେ ଯାତ୍ରା କରିପାରୁନେ। ଅନନ୍ତ ଯାତ୍ରାରେ ଯିବା, ଆଉ ଫେରି ଆସିବା ନାହିଁ। ଏମିତି ଏକ ଯାତ୍ରାରେ ଗଲା ବେଳକୁ କେତେ ଜିନିଷ ଆମର ଦରକାର, କିଛି ନେଇପାରୁଛେ? କିଛି ବି ନେଇପାରୁନାହିଁ। ଆଚ୍ଛା, ଗଲେ ତ ଆମର ଏଠି ଦରକାର ହେବ, ସକାଳୁ ଉଠିଲେ ବ୍ରସ ଦରକାର ହେବ, ଟିଫିନ ଦରକାର ହେବ, ଟଙ୍କା ଦରକାର ହେବ। ସେଠି କିଏ ଆମକୁ ଦବ? ବନ୍ଧୁ ଆମର କିଏ ସେ? ନା ସ୍ତ୍ରୀ ଥିବ, ନା ପୁଅ ଥିବ, ନା ସ୍ୱାମୀ ଥିବ, ନା ବନ୍ଧୁବାନ୍ଧବ ଥିବେ, ନା ଆତ୍ମୀୟ ସ୍ୱଜନ ଥିବେ। ଏମିତି ଏକ ରାଜ୍ୟକୁ ଆମକୁ ଯିବାକୁ ଅଛି ଯୋଉଠି ପ୍ରିୟ ପରିଜନ କେହି ନାହାନ୍ତି, ଟଙ୍କା ଆମ ହାତରେ ନଥିବ, ଯାନ ଆମ ହାତରେ ନଥିବ। ଏଭଳିଆ ଜାଗାକୁ ଯିବା, ଆଚ୍ଛା ସେଠି କିଏ ସେ ଆମକୁ ସାହା ହବ? ଏଭଳିଆ ଗୋଟେ ଅସହାୟ ପରିସ୍ଥିତି ଆମ ଜୀବନରେ ଆସିଲା ବେଳେ କିଏ ସେ ଆମର ବନ୍ଧୁ? ପ୍ରଭୁ ପରମ ବାନ୍ଧବ ଥିବେ ତୋ ପାଶରେ, ହରି ନାମ ସଂକୀର୍ତ୍ତନ ରଖିତା ପାଶରେ। ଶ୍ରୀରାମ ଜୟ ରାମ,
ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନଶ୍ୟାମ।
ତେଣୁ ଆମେ ଏତିକି ଚିନ୍ତା କରିବା, ଚେତନାରେ ଆମେ ଭାଗବତ କାହିଁକି ପଢୁଛେ? ସଚେତନ ହବା। ଆମେ ସମସ୍ତେ ମୋହ ନିଦ୍ରାରେ ଅଚେତନ। ଆମେ ଭାବୁଛେ ନାହିଁ ଆମେ ସଚେତନ ଅଛେ, ଖାଉଛେ, ପିଉଛେ, ବୁଲୁଛେ, ସବୁ କାମ କରୁଛେ। ନା, ଇଏ ସବୁ ଆମେ ଅଚେତନ ଅବସ୍ଥାରେ କରୁଛେ। ଆମେ ପ୍ରକୃତରେ ସଚେତନ ହୋଇନେ, ଆମର ଆତ୍ମିକ ଜାଗରଣ ହୋଇନାହିଁ। ସେ ଜାଗରଣ ହବ କେମିତି? ଭାଗବତ କଥା ଶ୍ରବଣ କରି। ଭାଗବତରେ କଣ ଅଛି? ଭଗତି ଜ୍ଞାନ ବୈରାଗ୍ୟ ତହିଁ ହୋଇଛି ତତ ଯୋଗ, ତେଣୁ ତା ନାମ ଭାଗବତ, ସୁଜନେ ଦିଅ ଏଥି ଚିତ୍ତ। ଆମର ଭାଗବତ ଇଏ ଗୋଟିଏ କୁହାଯାଇଛି, ଭକ୍ତି, ଜ୍ଞାନ, ବୈରାଗ୍ୟ, ତତ୍ତ୍ୱ ଏସବୁ ସମ୍ବଳିତ ହୋଇଛନ୍ତି ଶ୍ରୀମଦ ଭାଗବତ ମହାପୁରାଣରେ। ଆଉ ଗୋଟିଏ ଅର୍ଥରେ ସାଧୁସନ୍ଥ ମାନେ କହନ୍ତି, ଟୀକାକାର ମାନେ କହନ୍ତି ଯେ ଭା ହଉଛି କଣ ନା ଜ୍ୟୋତି ସ୍ୱରୂପ। ଆମେ ସମସ୍ତେ ସବୁ ଧର୍ମ ସମସ୍ତେ ଅନୁମୋଦନ କରିଛନ୍ତି ଯେ ଭଗବାନ ସଚ୍ଚିଦାନନ୍ଦ ଘନ ସ୍ୱରୂପ।
ସେ ହଉଛନ୍ତି କଣ ନା ଜ୍ୟୋତି ସ୍ୱରୂପ। ସେଇ ଜ୍ୟୋତି ସ୍ୱରୂପ ବା ଜ୍ୟୋତିର ଉତ୍ସ ହଉଛି ଭା। ଗ ହେଲା ସେଇ ଜ୍ୟୋତି ସ୍ୱରୂପଙ୍କ ନିକଟକୁ ଗମନ କରିବା ଆମେ। ଆଚ୍ଛା, କୋଉ ବାଟରେ ଗମନ କରିବା? ଗରୁ ହେଲା ଶ୍ରେଷ୍ଠ, ଶ୍ରେଷ୍ଠ ତରୁ ହେଲା ତରଙ୍ଗା ମାର୍ଗ। ସେଇ ଜ୍ୟୋତି ସ୍ୱରୂପ ସଚିଦାନନ୍ଦ ଘନ ସ୍ୱରୂପଙ୍କ ନିକଟରେ ପହଞ୍ଚିବା ପାଇଁ ଶ୍ରେଷ୍ଠ ମାର୍ଗ ହଉଛନ୍ତି ଆମର ଭାଗବତ। ଭାଗବତ ଶ୍ରବଣ କଲେ ଆମେ କଣ ହବା? ଭକ୍ତଟିଏ ହେଇଯିବା। ଆଉ ଆମ ଜୀବନର ଚରମ ସାର୍ଥକତା ଆଉ ଚରମ ସଫଳତା ହଉଛି ଭକ୍ତଟିଏ ହବା। ଆମେ ଭକ୍ତଟିଏ ହବା ପାଇଁ ହିଁ ବାରମ୍ବାର ଏ ସଂସାରକୁ ଆସୁଛେ, ବାରମ୍ବାର ଏ ସଂସାରରୁ ଯାଉଛେ, ଫେରୁଛେ, ପୁଣି ଆସୁଛେ। କାହିଁକି? ଭକ୍ତଟିଏ ହୋଇପାରୁ ନାହିଁ। ଲାଷ୍ଟ ପରୀକ୍ଷାରେ ଆମେ ଫେଲ ହେଇଯାଉଛେ। ପରୁ ହେଲେ ପରମେଶ୍ୱର ପିତା। ପାଞ୍ଚଟି ଅକ୍ଷରକୁ ଆମେ ଯଦି ନବା, ତାର କେନ୍ଦ୍ର ଭିତରେ ରହିଲେ ଭଗବାନ। ପାଞ୍ଚଟି ଅକ୍ଷର ମନେ ରଖିଲେ ଆଉ ଟିକେ ଟିକେ ଧାଡ଼ିଏ ଧାଡ଼ିଏ ତତ୍ତ୍ୱ ତା ଭିତରେ ଜାଣିଗଲେ ଆମେ ଭାଗବତର ସାର ତତ୍ତ୍ୱ ପାଇଗଲେ। ବ ଭ ବ ବ ଭ ବ ଭ ମ, ଇଏ ହେଲା ପ ବର୍ଗ। ଏଇ ପାଞ୍ଚଟି ଅକ୍ଷରକୁ ପ ବର୍ଗ ବୋଲି କୁହାଯାଏ। ପରୁ ହେଲେ କିଏ ସେ? ପରମେଶ୍ୱର ଜଗତ ପିତା, ପରମ ପିତା, ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମର ନିଜର ଥିଲେ, ଅଛନ୍ତି, ରହିବେ। ଅନ୍ୟମାନେ ସବୁ କିଛି ଦିନ ପାଇଁ ନିଜର ଅଛନ୍ତି, କିନ୍ତୁ ପରେ ନିଜର ରହିବେ ନାହିଁ। ଏଇପରି କେତେ ପିତା ପୁତ୍ର ତାରା କେତେ ଜନମରୁ ଗଲୁଣି ଆସରା, କିଏ କହ ତୋତେ କରିବ ଉଦ୍ଧାର, ବେଳ ଥାଉ ଥାଉ
ଗୋବିନ୍ଦ ସୁମର। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
କେତେ ପିତା, କେତେ ପୁତ୍ର, କେତେ ସ୍ତ୍ରୀ, କେତେ ବନ୍ଧୁବାନ୍ଧବ କରିକି ଆମେ ସବୁ ଜନ୍ମରେ ତ ଯାଉଛେ, ସମସ୍ତଙ୍କୁ ତ ନିଜର ବୋଲି ଭାବୁଛେ। ଆଚ୍ଛା, କିଏ ଜଣେ ଆମକୁ ଉଦ୍ଧାର କରିପାରୁଛି କି? କିଏ ଜଣେ ଆମକୁ ଭଗବାନଙ୍କ ପାଖକୁ ପଠେଇ ପାରୁଛି କି? ନାଇଁ, କେହି ଆମର ଉଦ୍ଧାର କରିପାରୁନାହାନ୍ତି। ତେଣୁ କିଏ ସେ ଉଦ୍ଧାର କରିବେ? ଭଗବାନ ଉଦ୍ଧାର କରିବେ। ଆମେ ଯଦି ଭକ୍ତ ହବା, ତାହେଲେ ଉଦ୍ଧାର ପାଇବା। ଆହୁରି ଗୋଟେ କଥା, ଭଗବାନ ଭକ୍ତକୁ କେତେ ମାନ୍ୟତା ଦେଇଛନ୍ତି। ଭକ୍ତ ଯିଏ ହେଲା, ତା ଜୀବନ କେମିତି ଶ୍ରେଷ୍ଠ ହେଇଗଲା। ଭଗବାନ କହନ୍ତି, ମାନେ ବହୁତ ଲୋକ ଅଛନ୍ତି ମୋର ଭକ୍ତ, ଯିଏ ମତେ ଭକ୍ତି କରନ୍ତି, ମତେ ଡାକନ୍ତି, କିନ୍ତୁ ମୋର ଏମିତି ଗୁଡ଼ିଏ ଭକ୍ତ ଅଛନ୍ତି, ମୁଁ ତାଙ୍କୁ ଭକ୍ତି କରେ। ସେ ମତେ ଭକ୍ତି କରନ୍ତୁ ନ କରନ୍ତୁ, ମୁଁ ତାଙ୍କୁ ଭକ୍ତି କରେ। ଭଗବାନ ଭକ୍ତ ପାଲଟି ଯାଆନ୍ତି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ରୁଚି ମକରନ୍ଦ।
ଭଗବାନ କହୁଛନ୍ତି ଏକାଦଶ ସ୍କନ୍ଧରେ ଯେ ମୋର ଭକ୍ତ ମୋ ପାଇଁ କଣ? ଆମେ ତ ଯାଇକିରି କହୁଛେ, ଭଗବାନ, ମୁଁ ତୁମର ପୁରା ଏକ ନମ୍ବର ଭକ୍ତ, ମୁଁ ତମକୁ ଭଲ ପାଏ, ତମେ ମୋର ନିଜର। କିନ୍ତୁ ଘରକୁ ଗଲେ କହୁଛେ ପୁଅ ମୋର ନିଜର, ଘରକୁ ଗଲେ କହୁଛେ ସ୍ତ୍ରୀ ମୋର ନିଜର, ଆଉ ଧନକୁ କହୁଛେ ଇଏ ମୋର ସବୁଠୁ ପ୍ରାଣଠୁ ହଉଛି ଆହୁରି ଅଧିକ ମୋର ଧନ। ଆମେ କହୁଛେ ଗୋଟେ ପ୍ରକାର, କିନ୍ତୁ ଆମ ଅନ୍ତରରେ ଭଗବାନଙ୍କୁ ନିଜର ବୋଲି ଭାବୁନାହେଁ। କିନ୍ତୁ ଭଗବାନ କହୁଛନ୍ତି, ମୁଁ ଭକ୍ତକୁ କୋଉ ଦୃଷ୍ଟିରେ ଦେଖେ? ବ୍ରହ୍ମା ଯେ ମୋହର ନନ୍ଦନ, ତହିଁ ନରମେ ମୋର ମନ, ମୋର ଆତ୍ମା ପଶୁପତି, ତାଠାରେ ମୋର ନାହିଁ ପ୍ରୀତି, ମୋର ବାଇଅଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସାଇ ବକ୍ଷ ତଳେ, ବିଖ୍ୟାତ ଭୁବନ ମଣ୍ଡଳେ, ତାଠାରେ ମୋର ନାହିଁ ମନ, ତୁ ମୋର ଭଗତ ଉତ୍ତମ। କହିଲେ ସ୍ତ୍ରୀ ମୋର ନିଜର ନୁହେଁ, ଭାଇ ମୋର ନିଜର ନୁହେଁ, ମୋର ଆତ୍ମା ପଶୁପତି ମୋର, ତାଠାରେ ମତି ନାହିଁ, କିନ୍ତୁ ଇଏ ସମସ୍ତଙ୍କଠୁ ଉତ୍ତମ, ତୁ ହଉଛୁ ମୋର ଭକ୍ତ।
ଆଉ ତାର ଚରଣ ରେଣୁ ଆସେ ନୀତି ମୁଁ ବୁଲଇ ପ୍ରତ୍ୟକ୍ଷେ। ଭକ୍ତର ପଦରେଣୁ ପାଇଁ ମୁଁ ତା ପଛେ ପଛେ ସବୁବେଳେ ଗୋଡ଼ାଇ ଥାଏ। ଭଗବାନ ଭକ୍ତକୁ ଏତେ ମାନ୍ୟତା ଦେଇଛନ୍ତି। ସେ ହଉଛି ପ୍ରକୃତରେ ଧନ୍ୟ, ଯିଏ ଭଗବାନଙ୍କର ରସ ମାଧୁରୀରେ ମାଧୁର୍ଯ୍ୟ ହେଇଯାଏ। ଯାରା ନିଶି ଶୋଭିତ ଗତ ଘନା ସା ଦାମିନୀ ଦାମିନୀ। ଯିଏ ଯା ରାତା ମାନେ ପୂର୍ଣ୍ଣମୀ ରାତ୍ରି, ଯାରାକା ନିଶି ଶୋଭିତ ଗତ ଘନା ମାନେ ମେଘ ନାହିଁ, ନିର୍ମଳ ଆକାଶ, ଆଉ ସୁନ୍ଦର ଚନ୍ଦ୍ର କିରଣ ପଡ଼ିଛି, ସେଇ ରାତି ହେଉଛି ମନୋଜ୍ଞ ରାତି, ସବୁଠାରୁ ସୁନ୍ଦର ରାତି। ଆଉ ଯୋଉ ରମଣୀ ଯାହା ସୌନ୍ଦର୍ଯ୍ୟ ଗୁଣ ରସା ପତି ରସା ସା କାମିନୀ କାମିନୀ। ଯିଏ ପତିବ୍ରତା ନାରୀ, ସବୁବେଳେ ପତିର ମନ କଥା ଜାଣି କାମ କରେ, ସେ ହେଉଛି ପ୍ରକୃତ କାମିନୀ ବା ପ୍ରକୃତ ସ୍ତ୍ରୀ। ଯା ଗୋବିନ୍ଦ ରସ ପ୍ରମୋଦ ମାଧୁରୀ ସା ମାଧୁରୀ ମାଧୁରୀ। ଯା ଲୋକ ତ୍ୱୟ ସାଧନ ତନଭୂତା ସା ଚାତୁରୀ ଚାତୁରୀ, ସା ଚାତୁରୀ ଚାତୁରୀ। ଆମେ ଭାବୁଛେ ଚତୁର ଲୋକ କିଏ? ସେ ଯିଏ ଗୋଟେ ଧନ ଦୋକାନ କରିଦେଇଛି, ବହୁତ ଗୁଡେ ଅର୍ଜନ କରିଦେଇଛି, ଗାଡି ଘୋଡା କରିଦେଇଛି, ଆଉ ବହୁତ ଚାଲାକି ହେଇକି ସମ୍ପତ୍ତି ବଢେଇ ଦେଇଛି ସବୁ, ମାନେ ସେ ବହୁତ ଚତୁର। କିନ୍ତୁ ଆମର ଆଧ୍ୟାତ୍ମ ଶାସ୍ତ୍ରରେ କୁହାଯାଇଛି ସେ ଚତୁର ନୁହେଁ, ସେ ପ୍ରକୃତରେ ବୋକା। ସେ ଅର୍ଜିକିରି ଯାଇଛି, ଭୂତମାନେ ଖାଇବେ, କିନ୍ତୁ ପାପର ଗଣ୍ଠୁଲି ସେ ମୁଣ୍ଡେଇକି ଧରିକି ଯିବ। ସମ୍ପତ୍ତି ଖାଇବନି, ପାପ ସେ ମୁଣ୍ଡେଇକି ନବ। ସମ୍ପତ୍ତି କିଏ ସେ ଖାଇବେ? ଉତ୍ତରାଧିକାରୀ ମାନେ ଖାଇବେ, ଯୋଉମାନେ ଜୀବନ ଗଲା ପରେ ଫଟୋକୁ ବି ଫିଙ୍ଗିଦେବେ ଘରୁ, କହିବେ ଏ ବୁଢା ଆଗା ରହିଲାଠୁ ଏ ଘରର ଡିସେନ୍ସି ନଷ୍ଟ ହଉଛି, ଏକୁ ଫୋପାଡ଼ି ଦିଅ, କିନ୍ତୁ ସମ୍ପତ୍ତି ଖାଇବେ। ତେଣୁ ସିଏ ପ୍ରକୃତ ଚତୁର ଲୋକ। ଇହ ଲୋକରେ ଥାଇ ଏ ଲୋକକୁ ସୁଧାରେ ଆଉ ସେ ଲୋକକୁ ମଧ୍ୟ ସୁଧାରେ। ଯା ଲୋକ ଦ୍ୱୟ ସାଧନ ତନଭୂତା, ଶରୀର ମାନବ ଶରୀର ପାଇଛେ, ଇହ ଲୋକକୁ ସୁଧାରିବା, ପରଲୋକକୁ ସୁଧାରିବା, ଏଇ ଦିଟା କାମ ଯିଏ କରେ ସେ ହଉଛି ପ୍ରକୃତ ଚତୁର, ଆଉ ସେ ହଉଛି ପ୍ରକୃତରେ ମଧୁର। ଯିଏ ଯା ରସ ଯା ଗୋବିନ୍ଦ ରସ ପ୍ରମୋଦ ମାଧୁରୀ, ଭଗବାନଙ୍କ କଥା ଶୁଣିକିରି ଯିଏ ଆନନ୍ଦିତ ହଉଛି, ଭଗବାନଙ୍କ କଥାରେ ଯିଏ ପ୍ରଫୁଲ୍ଲିତ ହଉଛି, ଭଗବାନଙ୍କୁ ଯିଏ ଭଲ ପାଉଛି, ଭଗବାନ ଯାହାର ପ୍ରିୟତମ, ସେ ଲୋକର ଜୀବନ ହଉଛି ଧନ୍ୟ। ତେଣୁ ଆମେ ନିଜ ଜୀବନକୁ ଧନ୍ୟ କରିବା କେମିତି? ଭାଗବତ କଥା ଶ୍ରବଣ କରିବା, ଭଗବାନଙ୍କୁ ଭଲ ପାଇବା। ଆଚ୍ଛା, ଭଗବାନଙ୍କୁ କାହିଁକି ଆମେ ଭଲ ପାଇବା? ଯଦି ଦେଖିବା ଯେ ଜଣଙ୍କ ଠାଇ କିଛି ମାନେ କିଛି ଭଲ ଗୁଣ ନାହିଁ, ଆମେ ତା ଭିତରେ କିଛି ଭଲ ଜିନିଷ ଦେଖିବାନି, ତାକୁ ଆମେ କେମିତି ଭଲ ପାଇବା? ଜଣେ ଯଦି କହିବ ତୁମେ ଭଗବାନଙ୍କୁ ଭଲ ପାଅ, ଆମେ ଭଲ ପାଇଯିବା କି? ନା, ଆମକୁ ଦେଖିବାକୁ ପଡିବ ତା ପାଖରେ ଅଛି କଣ। ଆମେ କାହିଁକି ଭଗବାନଙ୍କୁ ଭଲ ପାଇବା? ଭାଗବତର ପ୍ରଥମ ଶ୍ଲୋକ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଗୋବିନ୍ଦାୟ ବୟଂ ନମଃ। ଭଗବାନଙ୍କୁ ଆମେ କାହିଁକି ଭଲ ପାଇବା? ଇଏ ହେଲା ଭାଗବତର ପ୍ରଥମ ଶ୍ଲୋକ। ଆଉ ଭଗବାନଙ୍କ ବିଷୟରେ ଏଇ ଶ୍ଲୋକଟିରେ ବିଶଦ ଭାବରେ କୁହାଯାଇଛି। ସଚିଦାନନ୍ଦ ରୂପାୟ, ସତ୍ ଚିତ୍ ଆନନ୍ଦ ରୂପ। ଭଗବାନଙ୍କର ରୂପ କେମିତି? ଆମେ ଜଣକୁ ଦେଖିବା, ତା ରୂପଟି ସୁନ୍ଦର ହେଇଥିଲେ ତାକୁ ଭଲ ପାଇବା ନା। ଭଗବାନଙ୍କର ରୂପ କେମିତି? ସେ ହଉଛନ୍ତି ସତ୍, ସେ ହଉଛନ୍ତି ଚିତ୍, ସେ ହଉଛନ୍ତି ଆନନ୍ଦ। ଭଗବାନ ସତ୍ୟ କେମିତି, ତାଙ୍କର ସେମାନେ ଚିତ୍ କେମିତି, ସେ ଆନନ୍ଦ କେମିତି, ଏ କଥା କହିଲେ ବହୁତ ସମୟ ଯିବ। ଆପଣ ଏତିକି ସୂକ୍ଷ୍ମରେ ଜାଣିଥାନ୍ତୁ, ଭଗବାନ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ତାପରେ ଇଏ ହେଲା ତାଙ୍କର ରୂପ। ତାଙ୍କର ଗୁଣ କଣ, ସେ କଣ କରିପାରନ୍ତି, ତାଙ୍କର ସାମର୍ଥ୍ୟ କେତେ। ଜଣଙ୍କର ରୂପ ବିଷୟରେ ଜାଣିଲେ, ରୂପକୁ ଦେଖିଲେ ଆଖିରେ ଜାଣିବା ସେ କଣ କରିପାରିବେ, ତାଙ୍କର କେତେ ଶକ୍ତି ଅଛି, କେତେ କରାମତି ଅଛି, କେତେ ପାୱାର ଅଛି, ସେ କଣ କଣ କରିପାରିବେ, ଆଉ ତାଙ୍କର ଗୁଣ କେମିତି। ସେଇ ତିନିଟା ଯଦି ଜାଣିବା, ଜଣଙ୍କ ବିଷୟରେ ଆମର ସବିଶେଷ ଆମେ ଜାଣିଯିବା। ଭଗବାନଙ୍କୁ ଜାଣିଲେ ସେ ସଚିତ ଆନନ୍ଦ ସ୍ୱରୂପ ତାଙ୍କର ରୂପ। ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ବିଶ୍ୱର ଉତ୍ପତ୍ତି କରନ୍ତି, ପାଳନ କରନ୍ତି, ତାର ସଂହାର ବି କରନ୍ତି। ଏସବୁ କାମ ସେ କରିପାରନ୍ତି, ସେ କରିପାରିବେ। ମାନେ ଭ୍ରୁଭଙ୍ଗୀ ମାତ୍ରେ ସେ ବିଶ୍ୱକୁ ବିଲୟ କରିଦେବେ, ସଂସାରକୁ ବିଲୟ କରିଦେବେ। ମୁହୂର୍ତ୍ତ ମାତ୍ରକେ ସଂସାରକୁ ନଷ୍ଟ କରିଦେବେ, ପ୍ରଳୟ କରିଦେବେ। ଏତେ ଶକ୍ତି ତାଙ୍କର ଅଛି। ଆଉ ଇଙ୍ଗିତ ମାତ୍ରରେ ଏପଟ ସେପଟ ସବୁ କରିଦେବେ। କାହାକୁ ନେଇ ରଜାକୁ ନେଇ ରଙ୍କ କରିଦେବେ, ରଙ୍କକୁ ରଜା କରିଦେବେ। ଏ ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଆଉ ସେ କେମିତି, ତାଙ୍କର ସ୍ୱଭାବ କେମିତି, ସେ କଣ ବିଶ୍ୱୋତ୍ପତ୍ତି ହେବେ? ତାପତ୍ରୟ ବିନାଶାୟ। ସେ ଜୀବର ତିନିଟା ଯାକ ତାପକୁ ବିନାଶ କରିଦିଅନ୍ତି। ଏତେ ଦୟାଳୁ, ଯେତେ ପାପ କରିଥା, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପୀ ପାପ ସେତେ। ଏତେ ପାପ କରିଥା ତୁ, ଖାଲି ମୋ ନାଁ ଥରେ ନେଇଯା, ତୁ ଏତେ ପାପ କରିପାରିବୁନି ଯାହା ମୋ ନାମ ଥରେ ନେଲେ ସେ ପାପ ଯିବ ନାହିଁ। ତେଣୁ ତାପତ୍ରୟ ବିନାଶାୟ, ଯେତେ ପାପ ତାପ ତମର ଥାଉ ସେ କଣ କରନ୍ତି? ବିନାଶ କରିଦିଅନ୍ତି। ତାହେଲେ ଭଗବାନଙ୍କର ଏତେ ଦୟା, ଏତେ କୃପା, ଏତେ କରୁଣା ତାଙ୍କର। ଆମେ ଯାଉଛେ ମାନେ ଅନ୍ନ ସଂସ୍ଥାନ ପାଇଁ, ଚାକିରି ଟିକେ କରିବା ପାଇଁ ଯାଉଛେ ଟ୍ରେନରେ ଇଣ୍ଟରଭ୍ୟୁ ଦବା ପାଇଁ। ଇଣ୍ଟରଭ୍ୟୁ କରିବା ଲୋକ, ଚାକିରି ଦବା ଲୋକ ସାଙ୍ଗରେ ଆମେ ବସିଛେ ଗୋଟେ ସିଟରେ ବସିକି ଯାଉଛେ, ଲାଷ୍ଟ ପର୍ଯ୍ୟନ୍ତ ଓହ୍ଲଉଛେ, ଯାଉଛେ ଇଣ୍ଟରଭ୍ୟୁ ଦବା ପାଇଁ। ଦେଖୁଛେ ଯୋଉଠି ଇଣ୍ଟରଭ୍ୟୁ ଦେଇ ଯାଉଛେ, ଯୋଉ ଲୋକ ବସିଛି ଚାକିରି ଦବା ପାଇଁ, ଆମ ପାଖରେ ଯୋଉ ଲୋକ ବସିଥିଲା ସେ ଇଣ୍ଟରଭ୍ୟୁ ଦଉଛି। ଆମେ ସେଠି ଯେତେ ତା ଭିତରେ ଆମେ କିଛି ତାକୁ କହିନେ, ସମ୍ମାନ ଦେଖେଇନେ, ଭଦ୍ରାମି ଦେଖେଇନେ, କିଛି କରିନେ। ସେଇଠି ଯାଇକି ଆମେ ଯେତେବେଳେ ଦେଖିଦଉଛେ ସେ ଆସନରେ ଇଏ ଅଛନ୍ତି, ପ୍ରକୃତରେ ଚାକିରି ଦବା ଆସନରେ ଇଣ୍ଟରଭ୍ୟୁ ନଉଛନ୍ତି, ସେଇଠି ଆମେ ଭକ୍ତିରେ ପ୍ରଣାମ କରିବା। ଏ ଭକ୍ତିଟା କାହିଁକି? ଚାକିରି ପାଇବା ପାଇଁ, ସ୍ୱାର୍ଥ ପାଇଁ। ସେଠି ଆମେ ମାରୁନଥିଲୁ। କାହିଁକି ମାରୁନଥିଲେ? ଆମର ସେ ଜ୍ଞାନ ନଥିଲା, ଆମେ ଜାଣିନଥିଲେ, ତାଙ୍କ ସହିତ ପରିଚିତ ହେଇନଥିଲେ। ଏକାଠି ହେଇ ବସିଲେ କିନ୍ତୁ ପରିଚିତ ହେଲେ ନାହିଁ, ଦିନେ ଇଣ୍ଟରାକ୍ସନ କଲେ ନାହିଁ, କଥାବାର୍ତ୍ତା ପରସ୍ପର ଭିତରେ କେହି କାହା ସହିତ ହେଲେ ନାହିଁ। କିନ୍ତୁ ଯେତେବେଳେ ଯାଇ ଦେଖିଲେ ନା ଏଇ ଲୋକ ପ୍ରକୃତରେ ଚାକିରି ଦବ, ମୁଣ୍ଡିଆଟିଏ ମାରିଲେ। ସେମିତି ଏଇ ଶରୀର ରୂପକ ରଥରେ ଭଗବାନ ବସିଛନ୍ତି, ଭଗବାନ ଅଛନ୍ତି, ଆମେ ବି ଅଛେ। ଦିନେ ତାଙ୍କ ମୁହଁକୁ ଚାହୁଁନାହିଁ, ଦିନେ ତାଙ୍କ ସହିତ କଥାବାର୍ତ୍ତା ହଉନାହିଁ, ଦିନେ ତାଙ୍କୁ ଭଦ୍ରାମି ଦେଖଉନେ, ସମ୍ମାନ ଜଣାଉନେ, ପ୍ରେମ କରୁନାହିଁ, ପ୍ରୀତି କରୁନାହିଁ। ଯେତେବେଳେ ଜୀବନ ଛାଡ଼ିଯିବ, ଦେଖିବା ଆଉ କେହି ନାହାନ୍ତି, ସେତେବେଳେ କଣ କରିବା? ଭଗବାନଙ୍କୁ ଡାକିବା। ଭଗବାନ କହିବେ, ଏତେ ଦିନ ଏତେ ସମୟ ତୋ ପାଖରେ ମୁଁ ରହିଲି, ଦିନେ ମତେ ଚିହ୍ନିଲୁ ନାହିଁ, ଆଜି ଚିହ୍ନନ୍ତୁ। ତାଙ୍କୁ ଚିହ୍ନିଲୁ ନାହିଁ ତୁ ମନରେ, ଏକା ସେ ତୋର ଆପଣା ଜନ। ତାଙ୍କୁ ଚିହ୍ନିଲୁ ନାହିଁ ତୁ ମନରେ, ଏକା ସେ ତୋର ଆପଣା ଜନ। ଇତର ଲୋକଙ୍କୁ ଆପଣାର ଭାବି, ଇତର ଜନଙ୍କୁ ଆପଣାର ଭାବି, ଅରପିଲୁ ତନୁ ମନରେ, ଭୋଗିଲୁ ଭବ ବନ୍ଧନ। କହିଲେ, ଆରେ ମୁଁ ତୋର ନିଜର, ମୁଁ ତୋ ପାଖରେ ଥିଲି, ମତେ ଦିନେ ବି ଚିହ୍ନିଲୁ ନାହିଁ, ଇତର ଲୋକ ଗୁଡାକୁ ମୋର ମୋର କହି ଆପଣାର କରିଦେଲୁ। ତେଣୁ କଣ ଭୋଗିଲୁ? ଭବବନ୍ଧନ କେବଳ ଭୋଗିଲୁ, ଭବବନ୍ଧନରେ କେବଳ ରହିଲୁ, ଆଉ କିଛି ପାଇଲୁ ନାହିଁ। ତେଣୁ ଭଗବାନଙ୍କୁ ଡାକିବା, ପ୍ରଭୁ ସଂସାରରେ ଆମକୁ ଜନ୍ମ ଦେଇଛ, ଆମେ ସଂସାର କର୍ତ୍ତବ୍ୟ ତ ନିଶ୍ଚୟ କରିବା, ତା ଭିତରେ ଏତିକି ସ୍ମରଣ ରଖିବା ଯେ ତୋ ପରି କେହି ନାହିଁ, ତୋ ପରିକା କେହି ଆପଣାର ନାହିଁ। ତାଙ୍କୁ କହିବା, ପ୍ରଭୁ ସଂସାରରେ ମୁଁ ରହିଛି, କିନ୍ତୁ ଏତିକି କରିବ, ମା କୁନ୍ତି ଯେମିତି ମାଗିଥିଲେ, ତୁଟାଇ ଦିଅ ଜଗତ ଜଞ୍ଜାଳ, ଫିଟାଇ ଦିଅ ମାୟାର ଶୃଙ୍ଖଳ, ଛୁଟାଇ ଦିଅ ମୋ ହୃଦୟ ମନ୍ଦାକିନୀ, କପାଟ ଖୋଲି ଚରଣେ ଶରଣ ଗଲି ମହାପ୍ରଭୁ, ଚରଣେ ଶରଣ ଗଲି।
ମହାପ୍ରଭୁ, ଚରଣେ ଶରଣ ଗଲି।
ଯାହା ହଉ, ମୁଁ ତ ଏଠିକି କହିବାକୁ ଆସିନଥିଲି। ମୁଁ ସେମିତି ପେଶାଦାର ପ୍ରବକ୍ତା ନୁହେଁ। ମୋର ଏତିକି କହିପାରିବି, ଏହି ଅଭିମାନ ମୋ ମନରେ ଅଛି ଯେ ମୁଁ ଭଗବାନଙ୍କୁ ଭଲ ପାଏ। ଭଗବାନଙ୍କୁ ଭଲ ପାଇକରି ମୁଁ ସବୁ କିଛି ପାଇଛି। ତାଙ୍କରି ପ୍ରେରଣାରେ ମୋ ମନ ଭିତରେ ଏଭଳିଆ ଧାରଣା ଆସେ, ମାନେ କର୍ମ ଜଞ୍ଜାଳ ଭିତରେ, ଗୃହ ଜଞ୍ଜାଳ ଭିତରେ ମଧ୍ୟ ତାଙ୍କ ବିଷୟରେ କେତେକ ବହି ମୁଁ ଲେଖିଛି। ଆଉ ବହୁତ ବହି ମଧ୍ୟ ମୋର ପ୍ରକାଶିତ ଅବସ୍ଥାରେ ଅଛି। ଏଇ ଯୋଉ କବିତା ମୁଁ ସବୁ ବୋଲିଲି, ପ୍ରାୟ ନିଜ ଅନ୍ତରର ଭାଷା ସିଏ। ତେଣୁ କେବଳ ମୁଁ ଭଗବାନଙ୍କ ବିଷୟରେ ଲେଖେ। ମୁଁ ପ୍ରବଚକ ନୁହେଁ, ପ୍ରବକ୍ତା ନୁହେଁ, ମୁଁ ଜଣେ ଲେଖକ, କବି, ଔପନ୍ୟାସିକ ଇତ୍ୟାଦି, ଆଉ ପ୍ରାବନ୍ଧିକ ମଧ୍ୟ। ସବୁ ଲେଖାରେ କିଛି ଲେଖେ, ସେଇଟା ମୋର ହବି। ସବୁଦିନ କିଛି ଲେଖିବି। ମୁଁ ନ ଖାଇଲେ ମତେ ଭଲ ଲାଗେନି, ମାନେ ମୁଁ ଚଳିଯିବି, କିନ୍ତୁ ଯୋଉଦିନ କିଛି ନ ଲେଖିଲି ସେଦିନ ମୋ ମନରେ ବହୁତ ଅସନ୍ତୋଷ ଯେ ଆଜି ଗୋଟିଏ ଦିନ ମୁଁ ବଞ୍ଚିଲି, 24 ଘଣ୍ଟା ଏ ସଂସାରରେ ରହିଲି, କିନ୍ତୁ କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିପାରିଲି ନାହିଁ। ତେଣୁ ସେଇ ଭଗବାନଙ୍କ କୃପା ଆଉ ଆପଣମାନଙ୍କର ମହାନତା, ଆପଣ ମୋତେ ଆଣିକିରି ଏଠି ବସିଲେ, ମୋ ଭଳିଆ ଅଧମ ମୁହଁରୁ କିଛି ଶୁଣିବାକୁ ଚାହିଁଲେ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। କୃତକୃତ୍ୟ ଆପଣଙ୍କ ପାଖରେ ହେଉଛି। ଆମେ ଦୁଇବାର ଭଗବାନଙ୍କର କୀର୍ତ୍ତନ କରିବା। ସମୟ ସ୍ୱଳ୍ପ ଯୋଗୁଁ ମୁଁ ପ୍ରଥମେ କୀର୍ତ୍ତନ କରିନାହିଁ, ଜୟ ଜୟକାର କରିନାହିଁ। ଜଷ୍ଟ ଦିପଦ କହିଦେବା ପାଇଁ, ସମୟ ତ ଅଳ୍ପ ଅଛି, ତେଣୁ ଲାଷ୍ଟରେ ଟିକେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିକି ପାଣି ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
କେଶବ ଜୟ ଜୟ ମାଧବ ଜୟ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ।